ମେଧାବୀଙ୍କର ଭବିଷ୍ୟତ ସହିତ କିଏ ଖେଳୁଛି, ଆଜିର ପ୍ରସଙ୍ଗ। ଗତକାଲି ମଧ୍ୟ ଏହି ପେପର ଲିକ୍ ଆଉ ପରୀକ୍ଷା ବାତିଲ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିଥିଲୁ ଏଇ ପ୍ରାଇମ୍ ଟାଇମ୍ରେ। ଆଉ ଯେହେତୁ ଇଏ ଏକ ରାଜ୍ୟର ବଡ଼ ପ୍ରସଙ୍ଗ ଆଉ ଲକ୍ଷ ଲକ୍ଷ ଆଶାୟୀଙ୍କର ଭବିଷ୍ୟତ ସହିତ ଖେଳ, ସେଥିପାଇଁ ଏ ପ୍ରସଙ୍ଗକୁ ଆମେ ପୁନର୍ବାର ବି ଆଜି ଚର୍ଚ୍ଚା କରୁଛୁ। ଆଜି ବିଧାନସଭାରେ ବି ଏହାକୁ ନେଇକି ଝଡ଼ ଉଠିଛି ଏବଂ ସରକାର ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ସରକାରୀ ଦଳ ବିରୋଧୀଙ୍କୁ ଦୋଷ ଠେଲିଛନ୍ତି, 24 ବର୍ଷର ସରକାର ସମୟରେ ହୋଇଥିବା କାର୍ଯ୍ୟକ୍ରମକୁ ନେଇ ନିଶାନା କରିଛନ୍ତି ତ ଅନ୍ୟପଟେ ବିରୋଧୀ ମଧ୍ୟ ଟାର୍ଗେଟ କରିଛନ୍ତି ସରକାରଙ୍କୁ। ଏସବୁ ଭିତରେ ସ୍ଥିତି ଯଥା ପୂର୍ବମ ତଥା ପରମ ଏବଂ ନୂଆ ସରକାରର 17-18 ମାସ ଭିତରେ 18-19 ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ବାତିଲକୁ ନେଇକି ଏ ସଂଖ୍ୟା ଯୋଡ଼ି ହେଉଛି। ଏସବୁ ଭିତରେ ଯେଉଁ ବଡ଼ ପ୍ରଶ୍ନ ଗୁଡ଼ିକ ସାମ୍ନାକୁ ଆସୁଛି, ସେ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏ ଅତ୍ୟନ୍ତ ସାଂଘାତିକ କଥା, ଯେତେବେଳେ ଗୋଟିଏ ପରେ ଗୋଟିଏ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଉଛି ଆଉ ପରୀକ୍ଷା ବାତିଲ ହେଉଛି, ୟାର ଉତ୍ତରଦାୟୀ କିଏ ହେବ ଆଉ କିଏ ଉତ୍ତରଦାୟିତ୍ୱ ମୁଣ୍ଡେଇବ, ତାକୁ ନେଇକି ବଡ଼ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଇଏ ପ୍ରଶ୍ନ ହେଉଛି ଯେ ଇଏ ପରୀକ୍ଷା ରାବଣର କେବେ ପୋଡ଼ା ହେବ ଆଉ ଏ ପରୀକ୍ଷା ରାବଣ ମାନଙ୍କର ପୋଡ଼ି କେବେ ହେବ, ଏ କେଳେଙ୍କାରୀ କେବେ ଥମିବ? କାହାର ଖେଳ ଏଠି, କାହା ପାଇଁ ପ୍ରକୃତରେ କାଳ ସାଜୁଛି? ଏ ପିଲାମାନଙ୍କର ଭବିଷ୍ୟତ ସହିତ କିଏ ଖେଳୁଛି ଆଉ କେତେ ଦିନ ଏମିତି ପିଲାମାନଙ୍କର ଭବିଷ୍ୟତ ସହିତ ସଉଦା ଚାଲିବ? ଇଏ ପ୍ରଶ୍ନ ତ ଆମେ ପଚାରୁଛୁ। ଆଉ କେତେ ଦିନ ସହିବୁ, ଏ କଥା ପିଲାମାନେ ପଚାରୁଛନ୍ତି, ଯେତେବେଳେ ରାତି ରାତି ଦିନ ଦିନ ଏକତ୍ରିତ କରିକି ପରିଶ୍ରମ କରୁଛନ୍ତି। ପେପର ଲିକ୍ ବାହାର କରୁଛି ଏଠି ପିଲାଙ୍କର ଭବିଷ୍ୟତର ହାୱା, ଆଉ ଏ ହାୱା ଏମିତି ମନୋବଳକୁ ହ୍ରାସ କରି ଚାଲିଛି। ଆଉ ଢୋଲ ଭିତରେ ନା ବାହାରେ ପ୍ରକୃତରେ ମୂଷା ଅଛି? ଯୋଉ ସିଷ୍ଟମ ଭିତରେ ଯୋଉ ଘଳିଆ ଅଛି, ତାର ଫାଇଦା ନେଉଛନ୍ତି କି ସେଇ ଢୋଲ ଭିତରର ମୂଷାମାନେ? ଏଠି ଭୁଲ କାହାର ଆଉ କିଏ ପ୍ରକୃତରେ ଭୋଗୁଛି? ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କ'ଣ ପ୍ରକୃତରେ ଖେଳନା? ଆପଣ ଯେକୌଣସି ସମୟରେ ଖେଳିପାରିବେ, ବାଲିଘର ଭଳି ଭାଙ୍ଗି ଦେଇପାରିବେ? ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଚାକିରି ଆଶାୟୀଙ୍କର ସ୍ୱପ୍ନ କ'ଣ ଆଇପିଏଲ୍ର ଜୁଆ କି? ଇଏ ପ୍ରଶ୍ନ ତ ସାଧାରଣ ପିଲା, ଗରିବ ମେଧାବୀ ଛାତ୍ରଛାତ୍ରୀ ପଚାରୁଛନ୍ତି। କାହିଁକି କଠୋର କାର୍ଯ୍ୟାନୁଷ୍ଠାନ ହେବନି? କାହିଁକି ସେମାନଙ୍କୁ ବନ୍ଧାଯିବନି? କଠୋର ନୂଆ ଆଇନ ଆସିଲା ବିଧାନସଭାରେ, ଏ ଜାଲରେ ଏପର୍ଯ୍ୟନ୍ତ କେତେ ପଡ଼ିଲେଣି? କାହିଁକି 19 ପରୀକ୍ଷା, 18 ପରୀକ୍ଷା ବାତିଲ ହେବ, ସେ ଗୋଟେ ବି ପରୀକ୍ଷା ବାତିଲ ହେବ? ରାଜ୍ୟରେ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ଚାଲିଛି କି? ଗୋଟେ ପରୀକ୍ଷା ରାବଣ ମାନେ ଗୋଟେ ରାକେଟ ଚଲେଇଛନ୍ତି କି? ଆଉ ରାକେଟର ମହାକୁମ୍ଭ ଚାଲିଛି କି? କିଏ ପ୍ରକୃତରେ ଭାଗ ପାଉଛି? ଏମାନଙ୍କର ଭାଗିଦାରୀ ଆଉ ସୂତ୍ରଧର କିଏ? ପରୀକ୍ଷା କେଳେଙ୍କାରୀ ପାପ ପ୍ରକୃତରେ କିଏ କରୁଛି ଆଉ କିଏ ୟାର ପ୍ରାୟଶ୍ଚିତ କରିବ ଆଉ କିଏ ଉତ୍ତରଦାୟୀ ଆଉ କିଏ ଉତ୍ତରଦାୟିତ୍ୱ ମୁଣ୍ଡେଇବ? ଏ ପ୍ରଶ୍ନ ତ ସମସ୍ତେ ପଚାରୁଛନ୍ତି। ଆଉ ଏ ପରୀକ୍ଷା କେଳେଙ୍କାରୀ ରାବଣ କେବେ ପୋଡ଼ା ହବ? ଆପଣ ସେ ରାବଣକୁ ପୋଡ଼ିଦେବେ, କିନ୍ତୁ ଏ ପରୀକ୍ଷା କେଳେଙ୍କାରୀର ରାବଣ କୋଉଦିନ ପୋଡ଼ା ହବ? ନିଜ ପିଲା ଯଦି ପରୀକ୍ଷା ଦେଉଥାନ୍ତେ, ତାହେଲେ ଏ ରାବଣ ମାନେ ଏମିତି ପ୍ରକୃତରେ କରିଥାନ୍ତେ କି? କ'ଣ ଏତେ କେଳେଙ୍କାରୀ ଏବଂ ଇଏ ବ୍ୟବସ୍ଥା ଭିତରେ ଆମେ ଗୋଟେ କେଳେଙ୍କାରୀ ନିରୋଧୀ ବ୍ୟବସ୍ଥା ତିଆରି କରିପାରିବାନି ଆମ ପିଲାଙ୍କ ପାଇଁ? ଗୋଟେ ରୋବଷ୍ଟ ବ୍ୟବସ୍ଥା ଆମେ କରିପାରିବାନି ଆମ ପିଲାଙ୍କ ପାଇଁ? ଏ ପ୍ରଶ୍ନ ଉଠୁଛି। ଏହାକୁ ନେଇକି ମୁହାଁମୁହିଁ ବିଧାନସଭାରେ ହେଇଛନ୍ତି, ଏହାକୁ ନେଇକି ଛାତ୍ରଛାତ୍ରୀ ପ୍ରଶ୍ନ ଉଠାଉଛନ୍ତି। ପ୍ରତିକ୍ରିୟା ରାଜନୈତିକ ନେତାମାନଙ୍କର।
ସମ୍ପୂର୍ଣ୍ଣ ଭାବେ ପଲିଟିସାଇଜ ଯେହେତୁ କରାଯାଉଛି ସବୁ ଏକ୍ଜାମିନେସନକୁ, ସେଥିପାଇଁ ଆର ଏଭଳି ଅଘଟଣ ଘଟୁଛି ଏବଂ ଯୁବକ ଯୁବତୀମାନଙ୍କ ମନ ଭିତରେ ଗୋଟେ ସଂଶୟ ସୃଷ୍ଟି ହେଲାଣି।
18 ମାସରେ 18 ଗୋଟି ସରକାରୀ ପରୀକ୍ଷା ବର୍ତ୍ତମାନ ଭିଭରାଟ ହେଇସାରିଲାଣି। ଏହା ହିଁ ପ୍ରମାଣିତ କରୁଛି ରାଜ୍ୟ ସରକାରଙ୍କର ଅପାରଗତା। ତେଣୁ ସରକାର ଛାତ୍ରଛାତ୍ରୀଙ୍କ ସାଥିରେ, ଆଶାୟୀ ଚାକିରିଆଙ୍କ ସାଥିରେ ଏଭଳି ଖେଳ ଖେଳନ୍ତୁ ନାହିଁ।
ତାଙ୍କର ସମୟରେ ଯେମିତି ହେଉଥିଲା, ଅନିୟମିତତା ଭିତରେ ଯେମିତି ପରୀକ୍ଷା ହେଉଥିଲା, ନବୀନ ବାବୁ ଚାହୁଁଛନ୍ତି ସେମିତି ସେଇ ହିସାବରେ ପରୀକ୍ଷା ହେଉ। ଆମର ସରକାର ଚାହୁଁଛି ସ୍ୱଚ୍ଛ ନିର୍ମଳ ପରୀକ୍ଷା ହେଉ।
ସରକାର ଚାହୁଁଛନ୍ତି ସ୍ୱଚ୍ଛ ନିର୍ମଳ ପରୀକ୍ଷା ହେଉ, କିନ୍ତୁ କାହିଁକି ଗୋଟିଏ ପରେ ଗୋଟିଏ ପରୀକ୍ଷା ବାତିଲ ହେଉଛି? ପରମେଶ୍ୱର ବଳ ଚାକିରି ଆଶାୟୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଡକ୍ଟର ମାନସ ବେହେରା ଶିକ୍ଷାବିତ୍ ଯୋଡ଼ି ହେଉଛନ୍ତି, ଶ୍ରୀଯୁକ୍ତ ପ୍ରକାଶ ରଥ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯୋଡ଼ି ହେଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପରମେଶ୍ୱର ବାବୁ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ଜଣେ ଆଶାୟୀ, ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଗୋଟିଏ ପରେ ଗୋଟିଏ ପରୀକ୍ଷା ବାତିଲ ହେଉଛି। ଆପଣଙ୍କ ଭଳି ଲକ୍ଷ ଲକ୍ଷ ଆଶାୟୀ ମଧ୍ୟ ଏମିତି ପ୍ରତ୍ୟେକ ଦିନ ଏକାକାର କରିକି ପାଠ ପଢୁଛନ୍ତି। କୋଉଠି ପ୍ରକୃତରେ ତ୍ରୁଟି ରହୁଛି ବୋଲି ଆପଣ ଦେଖୁଛନ୍ତି?
ନମସ୍କାର। ପ୍ରଥମେ ତ ଗୋଟେ ଛାତ୍ର ହିସାବରେ କହିବି, ଜଣେ ଯେତେବେଳେ ଗ୍ରାଜୁଏଟ୍ ହୁଏ, ତାପରେ ସେ କୌଣସି ଗୋଟେ ଏକ୍ଜାମ୍ ପାଇଁ ସେ ନିଜେ ଇଲିଜିବୁଲ୍ ହୁଏ। ଗ୍ରାଜୁଏଟ୍ ହେବାକୁ ହେଲେ ଜଣକୁ 21ରୁ 22 ବର୍ଷର ଆବଶ୍ୟକତା ଅଛି। ଜଣେ 22 ବର୍ଷ ପାଠ ପଢ଼େ, ତାପରେ ଯାହା ବି କିଛି ଏକ୍ଜାମ୍ ବାହାରେ ତା ପାଇଁ ଇଲିଜିବୁଲ୍ ହେବ।
ତାପରେ ସେ ଆସିକିନା କ'ଣ ହେବ ନା, ଯେତେବେଳେ ଯେଉଁ ଏକ୍ଜାମ୍ ପାଇଁ ଯେତେବେଳେ ପ୍ରସ୍ତୁତ ହେବ, ସେତେବେଳେ 2ରୁ 3 ବର୍ଷ ଆହୁରି ପ୍ରିପେୟାର କରିବ। ଆପଣଙ୍କୁ ଧରିକି ନେଇକି ଚାଲନ୍ତୁ, 25 ବର୍ଷରୁ 26 ବର୍ଷ ପର୍ଯ୍ୟନ୍ତ ସେ ଏଇ ଚାକିରି ପାଇଁ ସମୟ ଦେବ। ତାପରେ ଯେତେବେଳେ ସେ ଏକ୍ଜାମ୍ ଦେବାର ସମୟ ଆସିବ, ଆପଣ ଦେଖୁଥିବେ ଏକ୍ଜାମ୍ 2 ଘଣ୍ଟା ଥିବ, କୋଶ୍ଚିନ୍ ଲିକ୍ ହେଇଯିବ। କିଛି ଦିନ ଥିବ, ଦଲାଲ ମାନେ ସକ୍ରିୟ ହେଇକି କେଉଁ ପିଲାମାନଙ୍କୁ ନେଇଯିବେ, କେଉଁଠି ପ୍ରିପେୟାର କରାଇବେ, କୋଶ୍ଚିନ୍ କାହାକୁ ଦେବେ। ମାନେ ଇଏ ଯେଉଁ ବ୍ୟବସ୍ଥା ଚାଲିଛି, ଏଟା ଗୋଟେ ବାଣିଜ୍ୟରେ ପରିଣତ ହେଇସାରିଛି। କାହିଁକିନା ଗୋଟେ ମେଧାବୀ ଯେତେବେଳେ ଆସିଥିବ ସ୍ୱପ୍ନ ନେଇକିନା, ମୁଁ ପାଠ ପଢ଼ିବି, ନିଜର ଭବିଷ୍ୟତ ଗଢ଼ିବି, କିନ୍ତୁ ସେ ଭବିଷ୍ୟତ ଆଜି ଅନ୍ଧକାରରେ ଠେଲି ହେଇଯାଇଛି।
କିଏ ଅନ୍ଧକାରକୁ ଠେଲୁଛି? କିଏ ପ୍ରକୃତରେ ଏଭଳି ବେପାରଟି କରୁଛି ଆପଣ ଦେଖୁଛନ୍ତି ବା ଆପଣମାନଙ୍କ ସ୍ତରରେ ଚର୍ଚ୍ଚା?
ଚର୍ଚ୍ଚା ଏଇଟା ମୁଁ କହିବି ଯେ ଦଲାଲ ମାନେ ସକ୍ରିୟ ଅଛନ୍ତି, ସମସ୍ତେ ଆମେ ଜାଣିଛୁ ଦଲାଲ ମାନେ କୋଶ୍ଚିନ୍ ବିକୁଛନ୍ତି, ଦଲାଲ ମାନେ ଭାଇରାଲ କରୁଛନ୍ତି, କିନ୍ତୁ ତାଙ୍କ ପାଖକୁ କୋଶ୍ଚିନ୍ ଯାଉଛି କେମିତି, ଏଇଟା ସବୁଠୁ ବଡ଼ ପ୍ରଶ୍ନ। ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଜଣେ ଜଣେ ଚେୟାରମ୍ୟାନ୍ ରହୁଛନ୍ତି, ପ୍ରେସିଡେଣ୍ଟ ରହୁଛନ୍ତି, ସେକ୍ରେଟାରୀ ରହୁଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଏଠି କୋଶ୍ଚିନ୍ ତିଆରି ହୁଏ, ତାଙ୍କ ଗାଇଡାନ୍ସରେ କୋଶ୍ଚିନ୍କୁ ରଖାଯାଏ ଏକ୍ଜାମ୍ ହେବା ପର୍ଯ୍ୟନ୍ତ। ତାହେଲେ ତାଙ୍କ ପାଖରୁ ସେଠି କେମିତି ଯାଉଛି, ଏହା ଆଜ୍ଞା ଏକୁ ବିଚାରାଧୀନକୁ ଆସିବା ଦରକାର।
ପରମେଶ୍ୱର ବାବୁ, ଯେ 3ରୁ 10 ବର୍ଷ ଜେଲ୍, 10 ଲକ୍ଷ ଜୋରିମାନା, ଏଜେନ୍ସି କଲେ 1 କୋଟି ଟଙ୍କା ଦେବ, 4 ବର୍ଷ ତାକୁ ଡିବାର କରାଯିବ, ଏତେ ସବୁ ସତ୍ତ୍ୱେ ବି ଯେ ବ୍ୟବସ୍ଥା ଭିତରୁ ତ ଗୋଟେ ସାହସ କିଏ ଦଉଥିବ। କୋଉ ସାହସରେ ଏମାନେ ପ୍ରକୃତରେ ଏମିତି ଲିକ୍ କରୁଛନ୍ତି ବା ଏମାନେ ଖେଳୁଛନ୍ତି ଏମିତି?
ନା, ଏଇଟା ଶୁଣ, ମାନେ ଭଲ କଥା। ଯଦି ୟାଙ୍କ ପାଖକୁ ଆସୁଛି କେମିତି? ଯଦି ବଡ଼ ବଡ଼ ବାବୁମାନେ ୟା ଲିପ୍ତ ନ ରହିବେ, ତାହେଲେ ଦଲାଲମାନଙ୍କ ପାଖକୁ କୋଶ୍ଚିନ୍ କେମିତି ଆସିବ? ସାଧାରଣ ପିଲାଙ୍କ ଭବିଷ୍ୟତ ଯେଉଁମାନେ ଖେଳୁଛନ୍ତି, ଆଜି ବିଗତ ଦିନରେ ବିଧାନସଭାରେ ବିଲ୍ ପାରିତ ହେଇଛି ଯେ ଯେଉଁମାନେ ଏ କିଳଙ୍କାରେ ଲିପ୍ତ ହେବେ ତାଙ୍କୁ ଜେଲ୍ ଦିଆହେବ କି ତାଙ୍କୁ ଜରିମାନା କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ପାଇଲୁ ନାହିଁ। ଓଟିଇଟିର ବିଗତ ଦିନରେ ଓଟିଇଟିରେ କେସ୍ ହେଇଛି, ଏସ୍ଆଇରେ କେସ୍ ହେଇଛି, ଏମିତି ହେଇଛି। ଆପଣ ଦେଖିବେ, third party, third vendor RI, forest guard, LI ମଧ୍ୟ କରୁଥିଲେ। ଏ ସରକାର ଆସିଲେ ତାପରେ ୟାକୁ ଚେଞ୍ଜ କରିଛନ୍ତି, କିଛି ମାତ୍ରାରେ ଚେଞ୍ଜ ହେଇଛି, କିନ୍ତୁ ଏବେ ବି ଆମକୁ ଡାଉଟ୍ ଅଛି, ଯଦି ଏଇଟା ପୂର୍ଣ୍ଣ ଭାବରେ ସ୍ୱଚ୍ଛତାକୁ ନ ଅଣାଯିବ, ତାହେଲେ ଏଇ ଯେଉଁ ମେଧାବୀମାନେ ଆଉ ପାଠ ପଢ଼ିବାକୁ
ଶ୍ରୀଯୁକ୍ତ ପ୍ରକାଶ ରଥ, ଗୋଟେ ପରେ ଗୋଟେ ପରୀକ୍ଷା ବାତିଲ ହେଉଛି। ଆପଣ ବିଜୁ ଜନତା ଦଳ ସରକାର ସମୟର କଥା ଉଠାଉଛନ୍ତି, କିନ୍ତୁ ଆଉ କେତେ ଦିନ ପ୍ରକୃତରେ ଆପଣ ଉଠେଇବେ? ସେମାନଙ୍କ କେଳେଙ୍କାରୀ ପାଇଁ ଆପଣଙ୍କୁ ପରିବର୍ତ୍ତନ କରାଗଲା। ଆମେ ଦେଖୁଛୁ 18, 17 ଗୋଟେ ବି ହଉ, ଏ ପରୀକ୍ଷା ବାତିଲ ହେବା ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ନୁହେଁ କି? ଆପଣମାନେ ଆର ଉତ୍ତରଦାୟିତ୍ୱ ନେବା ଉଚିତ ନୁହେଁ କି?
ଦେଖନ୍ତୁ, ଉତ୍ତରାଧିକାରୀ ସୂତ୍ରରେ ଆମେ ଗୋଟେ ଦୁର୍ନୀତିଗ୍ରସ୍ତ ସିଷ୍ଟମକୁ ପାଇଛୁ, ଦୁର୍ନୀତିଗ୍ରସ୍ତ କିଛି ଅଫିସରଙ୍କୁ ପାଇଛୁ। ସେ ଯେଉଁ କଥା ଭାଇ ଆମର କହୁଥିଲେ, ଛାତ୍ର ଜଣକ, ଯେ ଦଲାଲମାନେ ସକ୍ରିୟ ଏବେ ବି ଅଛନ୍ତି, ଆମେ ମାନୁଛୁ ଦଲାଲମାନେ ଏବେ ବି ସକ୍ରିୟ ରହିଛନ୍ତି। ଆମେ ସରକାରର 18 ମାସ ଭିତରେ ଆପଣ ଦେଖନ୍ତୁ, ବୋର୍ଡ଼ ପରୀକ୍ଷାରେ ନିହାର ମହାନ୍ତି ନାମକ ଜନୈକ ବ୍ୟକ୍ତି କଣ୍ଟ୍ରୋଲର ରହୁଥିଲେ, ସେକ୍ରେଟାରୀ ରହୁଥିଲେ, ପ୍ରେସିଡେଣ୍ଟ ରହୁଥିଲେ। ନିର୍ବାଚନ କମିଶନ ତାଙ୍କ ବିରୁଦ୍ଧରେ ଲେଖିଦେଲେ ତାକୁ ପରିବର୍ତ୍ତନ କରାଯାଉ, କିନ୍ତୁ ଦୀର୍ଘ 20 ବର୍ଷ ଧରିକି ସେ ରହିଲେ ସେ ପରୀକ୍ଷାରେ ଏବଂ କୋଶ୍ଚିନ୍ ତାଙ୍କ ଝିଅର ପ୍ରେସ୍ରେ ଛପାଯାଉଥିଲା ବାହାର ରାଜ୍ୟରେ। ମୁଁ ମଧ୍ୟ ନିଜେ ଏ ବିଷୟରେ ଗତ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କୁ ମଧ୍ୟ ପତ୍ର ଲେଖିଥିଲି, କିନ୍ତୁ ତାର ଫଳ ଶୂନ। ଆମ ସରକାର ଆସିଲା, ତୁରନ୍ତ ତାଙ୍କୁ ଗିରଫ କରାଗଲା, ତାଙ୍କ ସିଷ୍ଟମକୁ କେମିତି ବନ୍ଦ କରାଯିବ ସେ ବ୍ୟବସ୍ଥା କରାଗଲା ଏବଂ ତାଙ୍କ ସହଯୋଗୀମାନଙ୍କୁ ମଧ୍ୟ ଗିରଫ।
ପ୍ରକାଶ ସାର୍, ଆପଣ ଲୋକଙ୍କୁ ବାନ୍ଧୁଛନ୍ତି, ମନା କରୁନି, କିନ୍ତୁ ଗୋଟିଏ ପରେ ଗୋଟିଏ ତ ଘଟଣା ହେଇ ହେଇ ଚାଲୁଛି।
କହୁଛି।
ଆପଣ 540 ଦିନରେ ସରକାର ବର୍ତ୍ତମାନ ସମୟରେ ହେଲାଣି।
ମୁଁ କହୁଛି ସେ କଥା। ଏବଂ ଏସ୍ଆଇ ପରୀକ୍ଷା ସ୍କାମରେ ଆପଣ ଦେଖନ୍ତୁ, ଆଗରୁ ଚାଲୁଥିଲା, କେହି ଜାଣୁନଥିଲେ, ସେ କଥା ପ୍ରକଟ ହେଉନଥିଲା, ଅପରାଧୀମାନେ ଧରା ପଡ଼ୁନଥିଲେ। ପୁରା ଏକା ଥରକରେ ଯେତେକ ଏଜେନ୍ସିଠୁ ଆରମ୍ଭ କରିକି ଦଲାଲ ପର୍ଯ୍ୟନ୍ତ ସମସ୍ତଙ୍କୁ ଗିରଫ କରାଗଲା ଏବଂ ଆଗାମୀ ଦିନରେ ଏସ୍ଆଇ ପରୀକ୍ଷାରେ ସେଭଳି ହେବ ନାହିଁ ବୋଲି ଆମେ ଆଶା କରିଛୁ ଯେ ଆଉ କୌଣସି ପ୍ରକଟ ହେବ ନାହିଁ ବା କୌଣସି ଗଣ୍ଡଗୋଳ ହେବ ନାହିଁ। ସେଇଭଳି ଏଏନ୍ଏମ୍ କଥା ଯଦି ଆପଣ ଦେଖିବେ, ଏ ଯେଉଁ ପରୀକ୍ଷାରେ ହେଇଛି ଝାମେଲା, ଆମେ ଚାହୁଁଛୁ ଗୋଟିଏ କିଭଳି ଭାବରେ ଶୁଦ୍ଧତା ଆସୁ ପରୀକ୍ଷା ଗୁଡ଼ିକରେ। ଆମେ ଦୁର୍ନୀତି ସହିତ ଜଡ଼ିତ ବା ପ୍ରଶ୍ନପତ୍ର ଲିକ୍ କରିକି ପିଲାଙ୍କ ପାଇଁ ଅଭିଭାବକମାନେ ଯେଉଁ ପଇସା ଦେଇଛନ୍ତି ଦେବେ, ତାଙ୍କୁ ଚାକିରି କରାଇବେ ଏବଂ ସେମାନେ ଭବିଷ୍ୟତରେ ଯାହା ହେବେ ଏବଂ ରାଜ୍ୟ ପାଇଁ ଯାହା କରିବେ, ଲୋକମାନଙ୍କ ପାଇଁ ଯାହା କରିବେ, ସେଥିରେ ଆମେ ବିଶ୍ୱାସ କରୁନାହୁଁ। ଗତ ସରକାର ସମୟରେ ଆପଣ ଦେଖୁଛନ୍ତି ସିଷ୍ଟମ ପୁରା କୋଲାପ୍ସ ହେଇଯାଇଥିଲା। ମୁଖ୍ୟମନ୍ତ୍ରୀ ଚିଫ୍ ସେକ୍ରେଟାରୀଙ୍କୁ ବା ଡିଜିଙ୍କୁ ଭେଟୁନଥିଲେ।
ପ୍ରକାଶ ସାର୍, ଗତ ସରକାରରେ ଯେଉଁ ପରୀକ୍ଷା ହେଇଥିଲା ତାର ନିଯୁକ୍ତି ପତ୍ର ପା ଆପଣ ବାଣ୍ଟିଛନ୍ତି ଆପଣଙ୍କ ସରକାରକୁ ଆସିବା ପରେ। ଏ କ'ଣ ସବୁ ପିଲା ଏଇ ଗତ ସରକାର ସମୟରେ ହେଇଗଲା? ଏବେକା ସମୟରେ ତ 18 ପରୀକ୍ଷା ବାତିଲ ହେଲାଣି ନା ଆଜ୍ଞା?
ଆମେ ଆହୁରି ପରୀକ୍ଷା ବାତିଲ ହେଲେ ବି ଆମେ ତାକୁ ବାତିଲ କରିବୁ। ମୁଁ ଆପଣଙ୍କ ଟିଭିରେ ଖୋଲାଖୋଲି କହିବାକୁ ଚାହୁଁଛି, କାରଣ ଦୁର୍ନୀତିଗ୍ରସ୍ତ, ଦୁର୍ନୀତି ସହିତ ସମ୍ପୃକ୍ତ ଥିବା ଏବଂ ଯେଉଁ ଭ୍ରଷ୍ଟାଚାର ସହିତ ସମ୍ପୃକ୍ତ ଥିବା ଯେକୌଣସି ପରୀକ୍ଷାକୁ ଏ ସରକାର ବାତିଲ କରିବ।
କିନ୍ତୁ ଆପଣ କାହିଁକି ସେମାନଙ୍କ ଅଣ୍ଟା ଭାଙ୍ଗୁନାହାନ୍ତି?
କାହାର ଅଣ୍ଟା? ମୁଁ କହିଲି ନା, ଏସ୍ଆଇ ପରୀକ୍ଷାରେ ଆପଣ ପିଲାମାନଙ୍କୁ ବି ଆରେଷ୍ଟ କରାଗଲା 115 ଜଣଙ୍କୁ, ଯାହାର ଅଭିଭାବକ ମାନେ ପଇସା ଦେଇଥିଲେ। ଯେଉଁମାନେ ପଇସା ଦେଇକରି ଚାକିରି କରିବେ, ପୋଲିସ ଚାକିରି, ସେମାନେ ଜନତାକୁ କି ନ୍ୟାୟ ଦେବେ?
ଡକ୍ଟର ବେହେରା, ଡକ୍ଟର ବେହେରା।
ଆଉ ଗୋଟିଏ କଥା କହି ସାରି ଦଉଛି। ତେଣୁ ନବୀନ ବାବୁ ଯାହା କରୁଥିଲେ, ଯାହା ବା ନବୀନ ବାବୁ ଆଜି ଯାହା କହିଛନ୍ତି ସରକାରଙ୍କୁ, ସିଏ କେବେ ଚେଷ୍ଟା କରିନାହାନ୍ତି। ତେଣୁ ଏ ସରକାର ସମୟ
କିନ୍ତୁ ତାଙ୍କ ସରକାରରେ କଣ ସାର୍ ଗୋଟିଏ ପରେ ଗୋଟିଏ ପରୀକ୍ଷା ଏମିତି ବାତିଲ ହଉଥିଲା? ଏମିତି ତ ହଉନଥିଲା ନା?
ସେମାନେ ବାତିଲ କରୁନଥିଲେ, ଦୁର୍ନୀତିକୁ ସେମାନେ ନୀତିରେ ପରିଣତ କରିଦେଇଥିଲେ। ପ୍ରଶ୍ନପତ୍ର ପରୀକ୍ଷା ଲିକ୍ ହେଉଥିଲା, ପିଲାମାନଙ୍କୁ ପଇସା ଯାଉଥିଲା। ଆପଣ ଗୋଟିଏ ପଞ୍ଚାୟତ ପୁରା 15 ଜଣ ଲୋକ ଚାକିରି କରିଥିଲେ ପୋଲିସରେ, ଆପଣ ଚିନ୍ତା କରୁଛନ୍ତି? ତେଣୁ ଏ ସରକାର, ବିଜେପି ସରକାର ଦୁର୍ନୀତିକୁ ନୀତିରେ ପ୍ରଶ୍ରୟ ଦେବ ନାହିଁ।
ଡକ୍ଟର ମାନସ ବେହେରା ଆମ ସହିତ ଅଛନ୍ତି।
ଆମେ ଦୁର୍ନୀତିକୁ ଘୋର ବିରୋଧ କରୁଛୁ।
ଡକ୍ଟର ମାନସ ବେହେରା, ସରକାରଙ୍କର ପ୍ରକୃତରେ ନୀତିଗତ ମାନସିକତାକୁ ଆପଣ କେମିତି ଦେଖୁଛନ୍ତି? ଆଉ ପ୍ରତ୍ୟେକ ପରୀକ୍ଷା ଯେତେବେଳେ ବାତିଲ ହେଉଛି, ବୋର୍ଡ ପରୀକ୍ଷା ବାତିଲ ହେଲାଣି ଏଏନ୍ଏମ୍ ର, କାଲି ସକାଳେ ଏଲକେଜି ପିଲା କହିବେ ଆମ ସ୍କୁଲ ପରୀକ୍ଷା ବି କେତେବେଳେ ବାତିଲ ହେଇଯିବ ଏମିତି ଲିକ୍ ହେଇକି।
ବାତିଲ ରୋଗ ଆମ ସମସ୍ତ ଓଡ଼ିଆ ମାନଙ୍କ ପାଇଁ, ବିଶେଷ କରି ଯୁବବର୍ଗ ପାଇଁ ଏକ ଲଜ୍ଜାଜନକ ଘଟଣା। ଏଇଟା ଗୋଟେ ସିଷ୍ଟମେଟିକ ଫେଲୁଅର, ବ୍ୟବସ୍ଥାଗତ ତ୍ରୁଟି। ୟାର ମୁଖ୍ୟ କାରଣ, ଆମେ ଯେତେବେଳେ ବିକଶିତ ଓଡ଼ିଶା କଥା କହୁଛନ୍ତି, ଯୁବବର୍ଗ ଅନେକ ସ୍ୱପ୍ନ ନେଇକି ଅନେକ ପରିଶ୍ରମ କରି, ବିଶେଷ କରି ଯେଉଁମାନେ ଆକାଂକ୍ଷୀ ଜିଲ୍ଲା, ଆକାଂକ୍ଷୀ ବର୍ଗ, ଗରିବ ମଧ୍ୟବିତ୍ତ ପିଲା, ସେମାନେ ଅତ୍ୟନ୍ତ ପରିଶ୍ରମ କରି ଗୋଟେ ଜେନୁଇନ ମେରିଟ ବାଟରେ ଚାକିରିଟିଏ ପାଇବାକୁ ଚାହୁଁଛନ୍ତି। ଯଦି ସ୍ୱଚ୍ଛ ନ ହବ ପରୀକ୍ଷା ପ୍ରକ୍ରିୟା, ତାଙ୍କ ଭିତରେ ଭାବ ହବ ଏବଂ ଜେନ୍ ଜିର ଯୋଉ ରିଆକ୍ସନ ଆମେ ଚାରିଆଡ଼େ ଦେଖୁଛନ୍ତି, ତାର ଶିକାର ମଧ୍ୟ ଭବିଷ୍ୟତରେ ଆମେ ହେଇପାରିବା ଅସମ୍ଭବ ନୁହେଁ। ଦ୍ୱିତୀୟ କଥା ହେଲା ଯେ ଯୋଉ କଥା ପ୍ରକାଶ ଭାଇ କହୁଥିଲେ, ଭଲ କଥା ଯେ ଆକ୍ସନ ନିଅନ୍ତୁ, ସ୍ୱଚ୍ଛ ବ୍ୟବସ୍ଥା ଆଣନ୍ତୁ, ସ୍ୱାଗତ ଯୋଗ୍ୟ, ସମସ୍ତେ ସହଯୋଗ କରିବେ।
ସେ କହୁଥିଲେ ଆହୁରି ବି ବାତିଲ ହବ ଆଗକୁ, ଏ ସିଷ୍ଟମରେ ପୂର୍ବରୁ ପୁରା କରପ୍ଟେଡ।
କିନ୍ତୁ କଥା ହଉଛି ସେମାନେ ନାଇଁ, ସେ ଆହୁରି ବାତିଲ ହେଲେ ଶୁଣନ୍ତୁ, ଖରାପ ଅଛି,
ଯଦି ଦୁର୍ନୀତି ହଉଥିବ, ଯଦି କୋଶ୍ଚିନ୍ ଲିକ୍ ହଉଥିବ, ମୁଁ ସେଥିପାଇଁ
ହଁ, ସେଇଥିପାଇଁ।
ଯଦି ବ୍ୟବସ୍ଥା ଖରାପ ଅଛି, ଯଦି ତ୍ରୁଟିପୂର୍ଣ୍ଣ ଅଛି, ବାତିଲ ହଉ, କାହାର କିଛି କହିବାର ନାହିଁ। କିନ୍ତୁ ମୁଖ୍ୟ କଥା ହେଲା, ୟାର ମୁଖ୍ୟ କାରଣ ହେଲା ସବଲେଟିଂ। ଇଏ ସରକାର ସବଲେଟିଂ ବ୍ୟବସ୍ଥା ବନ୍ଦ କରିବେ କି, ସେ କଥା ସ୍ପଷ୍ଟ କରିବା ଦରକାର। ଆମେ ଯୋଉ ଗୋଟେ ବୋର୍ଡ ଅଛି, ଦେଖନ୍ତୁ, ଓଡ଼ିଶାରେ ଓପିଏସସି ପରୀକ୍ଷା କରୁଛି, ଜେନୁଇନଲି ପରୀକ୍ଷା କରୁଛି, ଟ୍ରାନ୍ସପାରେଣ୍ଟ ୱେରେ କରୁଛି। କେନ୍ଦ୍ରରେ ୟୁପିଏସସି କରୁଛି। ତେଣୁ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଯୋଉ ପରୀକ୍ଷା ପରିଚାଳନା ବ୍ୟବସ୍ଥା ଅଛି ରିକ୍ରୁଟମେଣ୍ଟରେ, ଇଏ ତ ଭଲ ବ୍ୟବସ୍ଥା ଅନେକ ଅଛି, ଯୋଉଟା ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ କୋଉଠି କୋଶ୍ଚିନ୍ ହେଇନାହିଁ। ସେଠି କାହିଁକି ସେ ବ୍ୟବସ୍ଥା ଆମେ ଡେଭଲପ କାହିଁକି କରିପାରୁନାହାନ୍ତି?
ସାର୍, ଆପଣ ପା ଦେଖିଲେ ଏସ୍ଆଇ ପରୀକ୍ଷାରେ କେମିତି ଦିଆଯାଇଥିଲା ଅନେକ ସଂସ୍ଥାକୁ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ କେମିତି ତାଠୁ କେମିତି ଠିକା ପାଇଛନ୍ତି କାମ।
ଯଦି ପୁରୁଣା ସେଇ କଥା କହୁଛି ଯେ ଟୋଟାଲ ସବଲେଟିଂ ବ୍ୟବସ୍ଥା ନୀତିଗତ ଭାବରେ ଆପଣ ଆଇନ ନେଇ ଆସିଲେ, କଡା ଦଣ୍ଡର ବ୍ୟବସ୍ଥା କଲେ, କିନ୍ତୁ ନୀତିଗତ ଭାବରେ ସବଲେଟିଂ ହବ ନାହିଁ ତାର ବ୍ୟବସ୍ଥା କରନ୍ତୁ। ତୃତୀୟ କଥା, ସ୍ୱାଧୀନୋତ୍ତର ଭାରତ ବର୍ଷରେ ଏଭଳି କୌଣସି ରାଜ୍ୟ ନାହିଁ ଯୋଉଠି କଣ୍ଟିନ୍ୟୁଅସଲି 18ଟି ପରୀକ୍ଷା ବାତିଲ ହେଇଛି। ତେଣୁ ଇଏ ପିଲାଙ୍କ ଭିତରେ ଯୋଉ ଫ୍ରଷ୍ଟ୍ରେସନ କ୍ରିଏଟ କରୁଛି, ସେ ଫ୍ରଷ୍ଟ୍ରେସନକୁ, ତାଙ୍କର ହତାଶା ଭାବକୁ ଇଏ ସରକାର ତାଙ୍କ ପାଖକୁ ଯାଇକି ଯୋଉ ବାଟରେ, ଗଣମାଧ୍ୟମ ବାଟରେ ହଉ ବା ଯୋଉ ବାଟରେ ହଉ, ତାଙ୍କୁ ସମ୍ବେଦନଶୀଳ କରେଇକି ତାଙ୍କୁ ପ୍ରତିଶ୍ରୁତି ଦେବା ଦରକାର, ଗ୍ୟାରେଣ୍ଟି କରିବା ଦରକାର, ଆମେ ଗୋଟେ ଭଲ ମେକାନିଜମ ଡେଭଲପ କରୁଛୁ, ଯାହା ଫଳରେ ଆଉ ଏଭଳିଆ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ହବ ନାହିଁ।
ସାର୍, ମୁଁ ଗୋଟେ ଛୋଟିଆ ବିରତି ନେଇକି ଫେରୁଛି। ଆପଣ ବି ଏ ପ୍ରଶ୍ନର ଉତ୍ତର ରଖିବେ କି ନାହିଁ ମୁଁ ଜାଣିନି, କିନ୍ତୁ ସରକାରୀ ପକ୍ଷରୁ ଯେତେବେଳେ କୁହାଯାଉଛି ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ ଏବଂ ଆଗାମୀ ସମୟରେ ଯଦି ଅସୁବିଧା ହେବ ତାକୁ ବି ବାତିଲ କରାଯିବ, କିନ୍ତୁ ପ୍ରକୃତରେ କ'ଣ ଏ ସବୁଗୁଡ଼ିକ ଉତ୍ତରାଧିକାରୀ ସୂତ୍ରରେ ସେମାନେ ପାଇଛନ୍ତି? ଆଉ ଆଗକୁ ପରୀକ୍ଷାକୁ ନେଇକି କେତେ ଦିନ ପିଲା ଏମିତି ଯୁଝି ହେବେ? ପରମେଶ୍ୱର, ମୁଁ ଜାଣିନି ଆପଣଙ୍କର ରାଜନୀତିକ ରାୟ କ'ଣ, ମତ କ'ଣ, କିନ୍ତୁ ପ୍ରକୃତରେ ଲାଷ୍ଟ ଗଭର୍ଣ୍ଣମେଣ୍ଟରେ 24 ବର୍ଷର ସରକାରରେ ଆପଣ ଦୁଇ ତିନିଟି ପିଢ଼ି ପାଖାପାଖି ସେମାନେ ଚାକିରି ମଧ୍ୟ କରିଥିବେ। ଏସବୁ ଭିତରେ ସମସ୍ତେ କ'ଣ ଏଇ କରପ୍ଟ ପ୍ରାକ୍ଟିସ୍ ଭିତରେ ଚାକିରି ସିଷ୍ଟମ ଭିତରକୁ ଆସିଛନ୍ତି ଆଉ ଏଇ ଅଫିସର ମାନେ ଏମିତି କରପସନ କରୁଥିଲେ?
ନା, ଏଇଟା ଗୋଟେ ପୂର୍ବ ସରକାର ମୁଁ ଦେଖି ଆସିଛି, ସେତେବେଳେ ବହୁତ କରପସନ୍ ହେଇଛି, କିନ୍ତୁ ସେ କରପସନକୁ ଚାପି ଦିଆଯାଇଛି।
ହେଇଛି।
ଆପଣ ଦେଖିବେ, ଆମର ସାଗରିକା ନାଥ ଯିଏ ବାଲେଶ୍ୱରରେ ଯେଉଁ କେସ୍ଟା ହେଲା, ତାପରେ ସିଏ ନିଜେ ପ୍ରେସ୍ ମିଟ୍ କରିଥିଲେ ଯେ ଏମିତି ଦୀଘାରେ ତାଙ୍କୁ ଇଏ ପ୍ରସ୍ତୁତ କରାଯାଉଛି। ତାପରେ ଆମେ ବି ପ୍ରୋଟେଷ୍ଟ କରିଛୁ ସେଇ ଇସ୍ୟୁକୁ ନେଇକି, ଆମେ ଓଏସ୍ଏସ୍ ଆଗରେ ପ୍ରୋଟେଷ୍ଟ କରିଥିଲୁ, ବିଭିନ୍ନ ଆମେ ଖବରକାଗଜରେ ମଧ୍ୟ ଏଟାକୁ ଦେଖାଯାଇଥିଲା, କିନ୍ତୁ ତାକୁ ବିଗତ ସରକାର ତାକୁ ଚାପି ଦେଇଥିଲେ।
ଚାକିରି ବିକ୍ରିର ବି ଅଭିଯୋଗ ଆସୁଥିଲା, 18 ଲକ୍ଷ 20 ଲକ୍ଷରେ ମାଷ୍ଟର ଚାକିରି ମିଳୁଛି, ଏମିତି ଅନେକ କିଛି ଅଭିଯୋଗ ଶୁଣାଯାଇଛି।
ତାପରେ ଏଇଟା ବି ଆପଣଙ୍କୁ କହିବି, ବିଗତ ଦିନରେ ଯେଉଁ ଦେଖିବେ ପୂର୍ବ ସରକାର ଯେଉଁ ଏଲ୍ଆଇ ଫରେଷ୍ଟ ଗାର୍ଡ଼ ଯେଉଁ ଏକ୍ଜାମ୍ ହେଇଥିଲା, ତାକୁ ଯିଏ କରାଉଥିଲା ସିଏ ହେଉଛି ଗୋଟେ ଥାର୍ଡ଼ ପାର୍ଟି ଯିଏ କରୁଥିଲା, ସିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବ୍ଲାକ୍ ଲିଷ୍ଟେଡ଼ ହେଇସାରିଥିଲା, କିନ୍ତୁ ଏମାନେ ତାକୁ ଟେଣ୍ଡର ଦେଇକିନା ଏ ମେଧାବୀମାନଙ୍କର ମେଧା ଚୟନ କରୁଥିଲେ। ଏବେ ଯେଉଁ ନୂତନ ସରକାର ଆସିଲେ, ଆମେ ତାଙ୍କୁ ଯେତେବେଳେ ଜଣେଇଲୁ ଏ ଆର୍ଆଇର ଯେଉଁମାନେ କରିବ ଯେଉଁ ସଂସ୍ଥା, ଇଏ ଗୋଟେ କରପ୍ଟେଡ଼ ସଂସ୍ଥା, ଏଟାକୁ ଆପଣ ବନ୍ଦ କରିକିନା ଗୋଟେ ସୁନ୍ଦର ସଂସ୍ଥା ଦିଅନ୍ତୁ ଟିସିଏସ୍ ଭଳି, ଯେଉଁମାନେ ଟ୍ରଷ୍ଟେଡ଼।
ପିଲାମାନଙ୍କ ଭବିଷ୍ୟତକୁ ଯିଏ ହେଉଛି ଚୟନ କରିବେ, ସେମାନଙ୍କୁ ଦିଅନ୍ତୁ, ପିଲାମାନଙ୍କର ଭବିଷ୍ୟତ ସୁରକ୍ଷିତ ରହିବ। ତାପରେ ଏ ସରକାର କ'ଣ କରିଛନ୍ତି ନା ଏଟାକୁ ଚେଞ୍ଜ କରିକିନା TCSF exam କରିଛି, କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିନି। କିନ୍ତୁ ଏଠି ଗୋଟେ ଛାତ୍ର ହିସାବରେ ମୁଁ କହିବାକୁ ଚାହୁଁଛି, ଯଦି ଏଇଭଳିଆ ପ୍ରତ୍ୟେକ ଏକ୍ଜାମ୍ ଯଦି ବାତିଲ ହେବ, ତାର ଯଦି ଗ୍ରାସରୁଟ୍ ଲେଭେଲକୁ ସରକାର ଦାୟିତ୍ୱ ନେଇ ନ ଧରିବେ, ତାହେଲେ ପିଲାର ତ ବୟସ ପଳେଇଯିବ।
ସେଇ ତ।
ସେ ହେଉଛି ସେ ପିଲାର ସେ ପିଲାର ଯେତେବେଳେ ବୟସ ପଳେଇଯିବ, ନିଜ ଭବିଷ୍ୟତକୁ ସେ ଯେତେବେଳେ ସଜାଡ଼ି ପାରିବନି, ଶେଷରେ କ'ଣ କରିବ?
ହତୋତ୍ସାହିତ ହେଇଯିବେ।
ସେ ଆତ୍ମହତ୍ୟା କରିବ। ତା ପାଇଁ କ'ଣ ସରକାର ଦାୟୀ ରହିବେ କି?
ପ୍ରକାଶ ସାର୍ ଅଛନ୍ତି। ପ୍ରକାଶ ସାର୍, ପିଲା ଯଦି ସେ ଯେଉଁ ମୌଳିକ ପ୍ରଶ୍ନଟି ଉଠାଉଥିଲେ, ବୟସ ଗଡ଼ିଯିବ, ପିଲା ହତୋତ୍ସାହିତ ହେଇଯିବ, ଚାକିରି ପାଇବନି, ଆଉ କୋଉଠି କ'ଣ କରିବ, ଦାଦନ ଯିବ, ଏସବୁ ଭିତରେ ଆପଣ କେବେ ଚେକ୍ କରିବେ? ଠିକ୍ ଅଛି, ଆପଣ ଉତ୍ତରାଧିକାରୀ ସୂତ୍ରରେ ପାଇଛନ୍ତି ଏ କରପ୍ଟ ପ୍ରାକ୍ଟିସକୁ, କିନ୍ତୁ ଚେକ୍ ତ ହବ। ଆପଣ ନୂଆ ଆଇନ ବି କରିଛନ୍ତି, ସେଥିରେ ବି କିଛି ବୋଲ ମାନୁନି।
ନିହାତି ଭାବରେ ଆମେ ତାକୁ କିଭଳି ଭାବରେ ଚେକ୍ କରାଯିବ ଏବଂ ଦୁର୍ନୀତି ଭ୍ରଷ୍ଟାଚାର କିଭଳି ଭାବରେ ହଟିବ ପରୀକ୍ଷା ଗୁଡ଼ିକରେ। ଏବଂ ଆପଣ ଯେଉଁ କଥା ଲେଖିଛନ୍ତି, ପରୀକ୍ଷା ରାବଣ କେବେ ପୋଡ଼ା ହେବ, ପୋଡ଼ା ଆରମ୍ଭ ହେଇଛି, ତା ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ପରମେଶ୍ୱର ଭାଇ ଯେଉଁ କଥା କହିଲେ, ମୁଁ ତାଙ୍କୁ ସ୍ୱାଗତ କରୁଛି। ସେ ଲକ୍ଷ୍ୟ କରୁଛନ୍ତି ଏବଂ ତାଙ୍କ ଭଳି ବହୁତ ଛାତ୍ର ମଧ୍ୟ ଲକ୍ଷ୍ୟ କରୁଛନ୍ତି ସରକାର କିଭଳି ଭାବରେ ପରିବର୍ତ୍ତନ କରିଛି। ଆପଣ ଦେଖନ୍ତୁ, ଯେଉଁ କଥା ବ୍ୟବସ୍ଥାଗତ ତ୍ରୁଟି ରହିଛି ତାକୁ କିଭଳି ଭାବରେ ସୁଧରାଯିବ ସେ କଥା ସରକାର କରୁଛନ୍ତି ଏବଂ ଯେଉଁ ମେଥଡ଼ ରହିଛି ବା ପରିଚାଳନାଗତ ତ୍ରୁଟି ରହିଛି ତାକୁ ମଧ୍ୟ ସଜଡ଼ା ଯାଉଛି। ଯେଉଁ ଭାଇରସ ମାନେ ଏପର୍ଯ୍ୟନ୍ତ ଲୁଚିକି ରହିଛନ୍ତି ସେମାନଙ୍କୁ ଖୋଜାଯାଉଛି।
ସାର୍, ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ, ଗୋଟେ ମୁଣ୍ଡ ପଡ଼ିଲେ ପୁଣି 10 ମୁଣ୍ଡ ଯୋଡ଼ି ହେଇଯିବ।
କରୁଛି ଏବଂ କହୁଛି। ଏବଂ ଯେଉଁ କଥା ଭାଇ ପରମେଶ୍ୱର ଭାଇ କହିଲେ ଯେ ପିଲାମାନଙ୍କର ବୟସ ପଳାଯିବ, ଆଉ ଗୋଟିଏ ତାଙ୍କ ପାଖକୁ ବୋଧହୁଏ ଆସିନି ସେ ଇନଫର୍ମେସନ୍ ବା ମନେ ପଡ଼ୁନି, ସରକାର ଆ ଭିତରେ ପିଲାମାନଙ୍କର ବୟସ ସୀମା ବଢ଼େଇଛନ୍ତି ପରୀକ୍ଷାରେ ବା ଏଣ୍ଟ୍ରାନ୍ସ ଗୁଡ଼ିକରେ ପିଲାମାନଙ୍କର
ଠିକ୍ ଅଛି, ସମୟ ତ ଗଡ଼ିବ ନା, ତା ଭିତରେ ଅପସନ୍ ତ କମି ଯିବ ନା ଧୀରେ ଧୀରେ।
ମୁଁ ସେ କଥା କହୁଛି, ଯେଉଁ ଏଜେନ୍ସି ଗୁଡ଼ିକ, ଯେଉଁ କଥା ଡକ୍ଟର ମାନସ ବେହେରା କହୁଥିଲେ, ଏଜେନ୍ସି ଗୁଡ଼ିକ ଯେଉଁଗୁଡ଼ିକ ଚୁକ୍ତିନାମା କରିଛନ୍ତି ଗତ ସରକାର ସମୟରେ, ସେ କେନ୍ଦ୍ର ସରକାରଙ୍କ ଏଜେନ୍ସି ହେଉ ବା ରାଜ୍ୟ ସରକାରଙ୍କର ଯେକୌଣସି ସଂସ୍ଥା ସହିତ, ତାର ସମୟସୀମା ଏପର୍ଯ୍ୟନ୍ତ ସରିନାହିଁ ଏବଂ 2-3ଟି ସଂସ୍ଥା ଯେଉଁମାନେ ବ୍ଲାକ୍ ଲିଷ୍ଟେଡ୍ ସେମାନଙ୍କ ବିରୁଦ୍ଧରେ ସରକାର ଅଲରେଡ଼ି ଲେଖିଛନ୍ତି ତାଙ୍କୁ କିଭଳି ଭାବରେ ସେଠୁ ହଟାଯିବ, କିନ୍ତୁ ସେମାନେ କେସ୍ରେ କୋର୍ଟକୁ ମଧ୍ୟ ସେମାନେ ଯାଇଛନ୍ତି। ତେଣୁ ସରକାର ପଦକ୍ଷେପ
ସାର୍, କରପ୍ଟ ଅଫିସିଆଲକୁ ତ ଆପଣ ହଟେଇ ପାରିବେନି, ସେଇ ଲୋକଙ୍କୁ ଆପଣ ଏପଟ ସେପଟ କରିବେ, ଯେମିତି ଆଇଆଇସି ଏପଟ ସେପଟ କରୁଛନ୍ତି, ଓଏସ୍କୁ ଏପଟ ସେପଟ କରୁଛନ୍ତି, ତହସିଲଦାରଙ୍କୁ ଏପଟ ସେପଟ କରୁଛନ୍ତି, ଇଏ ତ ସେଇ ସିଷ୍ଟମ ଭିତରେ ଏପଟ ସେପଟ ହେବେ।
ମୁଁ ସେଇ କଥା କହୁଛି, ସିଷ୍ଟମ ଭିତରେ ଯେଉଁ ଭାଇରସ ପଶିକି ରହିଛନ୍ତି ଏବଂ ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି, କିଛି ଦଲାଲ ରହିଛନ୍ତି, ସେମାନଙ୍କୁ ପ୍ରଥମେ ଚିହ୍ନଟ କରାଯାଉଛି ଏବଂ ତାଙ୍କୁ ପ୍ରଶ୍ରୟ ଦେଉଥିବା ଯେଉଁ ବଡ଼ ବାବୁମାନେ ଅଛନ୍ତି, ସରକାରୀ ଅଫିସର ହୁଅନ୍ତୁ ବା ରାଜନେତା ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି।
ମାନସ ସାର୍, ଶେଷ ପ୍ରତିକ୍ରିୟା ନେବି। ପ୍ରକୃତରେ ଆମର ଚିନ୍ତା ଚେତନା ମଗଜରେ ଏ ପିଲାଙ୍କର ପରୀକ୍ଷା ବ୍ୟବସ୍ଥାକୁ ଗୋଟେ ରବସ୍ ଟେକ୍ନୋଲୋଜି କରିବା ବ୍ୟବସ୍ଥା କରିବା ଆର ପ୍ରକୃତରେ ଆନ୍ତରିକତା ଅଛି ଆପଣ ଲାଗେ?
ନାଇଁ, ସରକାରଙ୍କୁ ରାଜନୈତିକ ଇଚ୍ଛା ଶକ୍ତି ପ୍ରଦର୍ଶନ କରିବାକୁ ପଡ଼ିବ। ଯୋଉ ନୂଆ ଆଇନ ଆଣିଛନ୍ତି ଏଇଟା ଭଲ ଆଇନ, ଯୋଉଟା ପରୀକ୍ଷା ପରିଚାଳନା ସମ୍ପର୍କିତ ଆଇନ। କିନ୍ତୁ ଯଦି ଇଚ୍ଛା ଶକ୍ତି ନଥିବ ତାହେଲେ ସେ ଆଇନରେ ଗଳା ବାଟ ବହୁତ ଲୋକ ବାହାର କରିଦେବେ, ସେ ଦଲାଲ ହୁଅନ୍ତୁ ବା ଦୁର୍ନୀତିଗ୍ରସ୍ତ ଅଧିକାରୀ ହୁଅନ୍ତୁ। ଦୁର୍ନୀତିଗ୍ରସ୍ତ ଅଧିକାରୀ ଅଛନ୍ତି, ତା ସହିତ ବହୁତ ଭଲ ଅଧିକାରୀ, ଏଫିସିଏଣ୍ଟ ଏବଂ ଅନେଷ୍ଟ ଲୋକ ମଧ୍ୟ ଅଛନ୍ତି, ତାଙ୍କୁ ବ୍ୟବହାର କରି ସରକାର କରିପାରିବେ। ସରକାରଙ୍କର ପ୍ରାଥମିକତା ହେବା ଉଚିତ ଯେ ଗୋଟେ ଏନସିଓର କରିବା ଦରକାର, ନିଶ୍ଚିତ କରିବା ଦରକାର ଗୋଟେ ଏଫିସିଏଣ୍ଟ, ଟ୍ରାନ୍ସପାରେଣ୍ଟ ଆଉ ଏକାଉଣ୍ଟେବୁଲ ପରୀକ୍ଷା ପରିଚାଳନା ବ୍ୟବସ୍ଥା, ଯାହାଫଳରେ ଓଡ଼ିଶାର ଯୁବବର୍ଗ ଯିଏ ବର୍ତ୍ତମାନ ହତାଶ ଅବସ୍ଥାରେ ଅଛନ୍ତି ଏବଂ ଚାକିରି ପାଇଁ ତାଙ୍କର ଆଉ ଭରସା ପାଉନି, ଭଲ ଚାକିରି ପାଇବେ କି ନାହିଁ ଅନେଷ୍ଟଲି, ତାଙ୍କ ଭିତରେ ଗୋଟେ ଭରସା ସୃଷ୍ଟି କରିବା ସରକାର ଦରକାର। ଏଥିରେ ନାଗରିକ ସମାଜ, ରାଜନେତା, ଦଳ ସବୁ। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁରୁଣା ସରକାରକୁ ଦୋଷ ଦେଇକି ବର୍ତ୍ତମାନ ସରକାର ନିଜ ଦାୟିତ୍ୱରୁ ଖସିବା ଉଚିତ ନୁହେଁ। ତା ପାଇଁ କଂକ୍ରିଟ ଆକ୍ସନ ଦରକାର, ଯୋଉଟା ପ୍ରତିଫଳିତ ହେଇଛି କିଛି ପରିମାଣରେ ନୂଆ ଆଇନରେ। ଏବଂ ଗୋଟେ ଦୁଇଟା ପରୀକ୍ଷା ଯଦି ଅନେଷ୍ଟଲି ବା ଟ୍ରାନ୍ସପାରେଣ୍ଟଲି କରିବେ ତାହେଲେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ହେବ ଜନସାଧାରଣଙ୍କ ମଧ୍ୟରେ, ବିଶେଷ କରି ଯୁବବର୍ଗଙ୍କ ମଧ୍ୟରେ, ନା ଏ ସରକାର ଠିକ କରୁଛନ୍ତି। ଏବଂ
ସାର୍, ଆପଣଙ୍କୁ କ'ଣ ଅନୁଭବ ହୁଏ ଯେ ପୁରା ପୂର୍ବରୁ ସବୁଗୁଡ଼ିକ ଦୁର୍ନୀତିଗ୍ରସ୍ତ ହେଇକି ଚାକିରି ପାଉଥିଲେ?
ନାଇଁ, ଆଦୌ ନୁହେଁ। କାରଣ ଆଗରୁ ଯୋଉ ଚାକିରି ପାଇଛନ୍ତି ଇଏ ସରକାର ବି ତାଙ୍କୁ ଦେଇଛନ୍ତି, ଯିଏ ପାଇଛନ୍ତି ଦୁର୍ନୀତି ହଉନଥିଲା ମୁଁ କହିବିନି, ବା ପୁରା ଦୁର୍ନୀତି ହଉଥିଲା କହିବିନି। କାରଣ OPSC ପରୀକ୍ଷା କରୁଥିଲା, ଅଲଗା ବଡି ପରୀକ୍ଷା କରୁଥିଲେ, ସେମାନେ ସକ୍ସେସଫୁଲି କରିଛନ୍ତି, ସେଠି ମଧ୍ୟ ଅଭିଯୋଗ ହେଇନି। ଯୋଉଠି ଅଭିଯୋଗ ହଉଛି, ଯୋଉଠି ଦୁର୍ନୀତିର ଗନ୍ଧ ବାରି ହଉଛି, ସେ ତ ବର୍ତ୍ତମାନ ସରକାର ସେ କଥା କହୁଛନ୍ତି ବା ଏଜେନ୍ସି କହୁଛି ବା ତାଙ୍କ କ୍ରାଇମବ୍ରାଞ୍ଚ ଆଉ ଯୋଉମାନେ ତଦନ୍ତ କରୁଛନ୍ତି ସେ ଆହୁରି ବାହାର କରି କହିବେ। କିନ୍ତୁ କଥା ହଉଛି ସବୁ ଖରାପ, ସବୁ ଖରାପରେ ହେଇଥିଲା ସେ କଥା ନୁହେଁ। ସେଥିପାଇଁ କହିଲି ଯେ ନିଜ ଦାୟିତ୍ୱକୁ ଏସ୍କେପ୍ କରିବା ପାଇଁ ଆମେ ଅନ୍ୟକୁ ଦୋଷ ଦେବା ଅପେକ୍ଷା ନିଜର ଏକ୍ଜାମ୍ପଲ କରିକି।
ପ୍ରକାଶ ସାର୍, ଶେଷ ପ୍ରତିକ୍ରିୟା ଯେ ଆପଣ ଦାୟିତ୍ୱ ଝାଡ଼ି ପାରିବେନି। ପୂର୍ବ ସରକାରକୁ ଆପଣ ମଣ୍ଡି ଅବ୍ୟବସ୍ଥା କଥା ଆପଣ କହିକି ଆସୁଥିଲେ, ଆପଣଙ୍କ ମଣ୍ଡିରେ ପ୍ରବଳ ଅବ୍ୟବସ୍ଥା, ଟୋକନ ଅବ୍ୟବସ୍ଥା, ବାଲି ମାଫିଆ ବାଲି ଖାଉଛନ୍ତି, ପଥର ମାଫିଆ ପଥର ନେଉଛନ୍ତି। ଆପଣ ପୂର୍ବ ସରକାର ପୂର୍ବ ସରକାର କହିକି ଆଉ କେତେ ଦିନ ଚଳିବେ?
ଦେଖନ୍ତୁ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ଛାତ୍ର ଏବଂ ଯୁବକମାନଙ୍କର ତାଙ୍କ ଭବିଷ୍ୟତକୁ ଲକ୍ଷ୍ୟ ରଖିକି ଯାହା ସର୍ବୋତ୍କୃଷ୍ଟ ବ୍ୟବସ୍ଥା ହେବ ସରକାର କରିବେ। ମୁଁ କେବଳ ଗୋଟିଏ କଥା କହିକିରି ମୋ ବକ୍ତବ୍ୟ ଶେଷ କରିବି। ଆପଣ ଆଜି ଯାହା ରଖିଛନ୍ତି ଆପଣଙ୍କ ଶୀର୍ଷକ, ରାବଣ କେବେ ପଢ଼ାବ ନାଇଁ, ପରୀକ୍ଷା ରାବଣ କେବେ ପଢ଼ାବ।
ଆମେ ଚିନ୍ତିତ।
ଆପଣ ଜାଣିଛନ୍ତି ରାବଣକୁ ମାରିବା ପାଇଁକି ରାମଙ୍କୁ କେତେ ସମୟ ଲାଗିଥିଲା, କେତେ ସହଯୋଗୀଙ୍କୁ ନେବାକୁ ପଡ଼ିଥିଲା, କାହା କାହାକୁ ନେବାକୁ ପଡ଼ିଥିଲା ଏବଂ ରାମ କେତେ କଷ୍ଟ ସହିଥିଲେ। ତେଣୁ ସରକାର ଆମର 18 ମାସ ସରକାର ଏବଂ ଏଇ ଯେଉଁ ପରୀକ୍ଷା ରାବଣକୁ ମାରିବା ପାଇଁ ଆମର ଶପଥ ଏବଂ ଆମର ନୀତି ସ୍ପଷ୍ଟ।
କିନ୍ତୁ ସାର୍, ଆପଣ 3 ମାସର ସରକାର, 2 ମାସର ସରକାର, ମାସକର ସରକାର କହି ଆସୁଛନ୍ତି ଆପଣ, କିନ୍ତୁ 10 ମୁଣ୍ଡକୁ ପଡ଼ିବାକୁ ପଡ଼ିବ, 20 ହାତକୁ ପଡ଼ିବାକୁ ପଡ଼ିବ।
ତେଣୁ ଆମେ ନା, ଆମେ ନିଶ୍ଚୟ ଭାବରେ ମାରିବୁ ରାବଣ ନିଶ୍ଚୟ ଭାବରେ। ମୁଁ ସେଇ କଥା କହୁଛି, ରାବଣଙ୍କ ନିଶ୍ଚୟ ଭାବରେ ବଧ ହେବ। ତା ପୂର୍ବରୁ ମେଘନାଦ ଅଛନ୍ତି, ତା ପୂର୍ବରୁ କୁମ୍ଭକର୍ଣ୍ଣ ଅଛନ୍ତି, ତା ପୂର୍ବରୁ ପ୍ରହସ୍ତ ଅଛନ୍ତି, ତା ପୂର୍ବରୁ ବିଭିନ୍ନ ଲୋକ ରହିଛନ୍ତି।
କିନ୍ତୁ ଆପଣ ତାଙ୍କୁ ଡେପୁଟେସନରେ ପଠେଇ ଦଉଛନ୍ତି, ସେ ଯୋଉ ମେଘନାଦ ସେମାନଙ୍କୁ ସବୁ ଡେପୁଟେସନରେ ପଠେଇଦେଲେ।
ନିହାତି ଭାବରେ ନାଇଁ, ଡେପୁଟେସନ ଜମା ପଠା ହେଇନାହିଁ। ସେମାନଙ୍କୁ ସମସ୍ତଙ୍କୁ ଖୋଜି ଖୋଜି ଆପଣ ଦେଖନ୍ତୁ, ବଣିକିର ମାଲିକ ଧରା ପଡ଼ିଲେ, କିଏ ସେ? ସେ ବିଜେଡ଼ିର ନେତା।
କ'ଣ ଧରା ପଡ଼ିଲେ? ତାଙ୍କ ଆକ୍ସନ କ'ଣ? ଆପଣ ଗୋଟେ ରାଜନୀତିକ ଡ୍ରାମା କଲେ ତାକୁ ନେଇକି, ଆକ୍ସନ କ'ଣ?
ନା, ରାଜନୀତି ଡ୍ରାମା ନାହିଁ। ମୋ କଥା ଶୁଣନ୍ତୁ, ଯେଉଁ ଅଭିଭାବକ ମାନେ ପଇସା ଦେଇକିରି 50,000 ଲେଖେ ତାଙ୍କୁ ଧରାଗଲା।
କାରଣ ତାକୁ ବାନ୍ଧିଦେଲେ ଆପଣ, ଆପଣ ଚେକ୍ କଲେ ଯାଇକି ସେଇଠି।
ସେ ଯେଉଁ ପୃଷ୍ଟି ଆମ ପାର୍ଟିରେ ମିଶିଥିଲା, ଏବେ ମୁଁ ଖୋଲିକିରି କହୁଛି, କଂଗ୍ରେସରେ ଥିଲା, ବିଜେଡ଼ି ଥିଲା, ଆମ ପାର୍ଟିରେ ଆସି ମିଶି ଯାଇଛି।
ଆମେ ତ ଦେଖୁଥିଲୁ ମୁଖ୍ୟମନ୍ତ୍ରୀଙ୍କ ପଛରେ ବି ଠିଆ ହଉଛନ୍ତି ଆସିକି।
ତାକୁ ଇଏ ଆରେ ସେ ନବୀନଙ୍କ ସାଙ୍ଗରେ ବି ଫଟୋ ଉଠିଛି, କଂଗ୍ରେସ ନେତା ସାଙ୍ଗରେ ବି ଫଟୋ ଉଠିଛି।
ହଁ,
ତେଣୁ ଯେଉଁମାନେ ଦଲାଲ ସେମାନେ ଏବଂ ଗଳା ମୂଷା ସେମାନେ ସବୁଠି ପଶିଯିବେ। ତେଣୁ ତାଙ୍କୁ ଖୋଜି ବାହାର କରିବା ସରକାରଙ୍କର କର୍ତ୍ତବ୍ୟ। ସରକାର ତାଙ୍କ କର୍ତ୍ତବ୍ୟ ପାଳନ କରିବେ।
ଧାଡ଼ିଏ ଧାଡ଼ିଏ ପ୍ରତିକ୍ରିୟା ନେବି ପରମେଶ୍ୱର ବାବୁ,
କିନ୍ତୁ ମୁଁ ଶେଷରେ ଖାଲି କହିବାକୁ ଚାହୁଁଛି, ଛାତ୍ର ଯୁବକମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ ରଖି ଯାହା ବ୍ୟବସ୍ଥା କରାଯିବ ସରକାର ସେ ବ୍ୟବସ୍ଥା କରିବେ।
ସାରଦେବୀ କାର୍ଯ୍ୟକ୍ରମ। ପରମେଶ୍ୱର ବାବୁ, ଧାଡ଼ିଏ ଆଶ୍ୱସ୍ତ ଆପଣ ହଉଛନ୍ତି କି ଆଗାମୀ ବର୍ଷେ ଦେଢ଼ ବର୍ଷ ଭିତରେ ଏଇ ବ୍ୟବସ୍ଥାଟି ବଦଳିଯିବ? ଏ ଆଶ୍ୱସନା ଆପଣ ପାଇପାରୁଛନ୍ତି କି?
ନା, ଆଶ୍ୱସ୍ତି ଆମେ ଅଛୁ, କିନ୍ତୁ ସେଇଟା ବିଳମ୍ବ ନ ହଉ।
ହଁ,
ଯୋଉଟା ବିଳମ୍ବ ଯଦି ହବ ତାହେଲେ ଗୋଟେ ମେଧାବୀ ମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବ।
ଠିକ ଅଛି, ମୁଁ କାର୍ଯ୍ୟକ୍ରମକୁ ସାରିବି। ଅନେକ ଅନେକ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପ୍ରକାଶ ରଥ, ଡକ୍ଟର ମାନସ ବେହେରା ଏବଂ ଶ୍ରୀଯୁକ୍ତ ପରମେଶ୍ୱର ବଳ ଥିଲେ, ଚର୍ଚ୍ଚା କରୁଥିଲେ ଯେ ପ୍ରକୃତରେ ଆମେ ଆଶ୍ୱସ୍ତ ହେଇପାରିବା କି ଯେ ପରୀକ୍ଷା, ସାର୍ କହୁଥିଲେ ପରୀକ୍ଷାରେ ଅସୁବିଧା ହେଲେ ବାତିଲ ହବ, କିନ୍ତୁ କେତେ ବାତିଲ ହବ, ସେ ଲୋକଙ୍କୁ କାହିଁକି ଧରାଯିବନି, ସେ ଲୋକଙ୍କ ଭିତରେ କାହିଁକି ଭୟ ଭୀତି ସଞ୍ଚାର ହଉନି ଏତେ କଠୋର କାର୍ଯ୍ୟାନୁଷ୍ଠାନ ଆଇନ ସତ୍ତ୍ୱେ, ସେ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବେ ତ ବୟସ ଗଡ଼ି ଗଡ଼ି ଚାଲିବ, ଆଉ ଗୋଟେ ପିଲା 2 ବର୍ଷ 3 ବର୍ଷ 2.5 ବର୍ଷ ପ୍ରିପେୟାର କରିବ, ଏମିତି ନୁହେଁ କି ଯେ ବର୍ଷ ବର୍ଷ ଧରିକି ଅନଲିମିଟେଡ୍ ସମୟ ପାଇଁ ସେ ପ୍ରସ୍ତୁତି କରୁଥିବ ନିଜକୁ ଚାକିରି ପାଇଁ।